ମୋ ସାନ ଭାଇ ଥିଲା ଘରେ, ମୋ ଭଉଣୀ କାମକୁ ପଳେଇଥିଲା ଆଉ ମୁଁ କାମକୁ ଯାଇଥିଲି। କାମରୁ ଆସିଲା ବେଳକୁ 4ଟା ବେଳକୁ, 3ଟା 4:30 ବେଳକୁ ମୋତେ ମୋ ଭାଇ ଫୋନ କରିକି କହିଲା ଯେ ଭାଇ, ବାପା ଏମିତି ଡ୍ରେନ୍ ଭିତରେ ପଡ଼ିଯାଇଛି। ତାପରେ ମୁଁ କହିଲି ମୁଁ ଯାଇକି 2 ମିନିଟ୍ରେ ପହଞ୍ଚୁଛି। ତାପରେ ମୁଁ ମେଡ଼ିକାଲ ଆମ୍ବୁଲାନ୍ସ ଡାକିକି, ମୋ ସେଇଠି ଘର ପାଖ ଲୋକମାନଙ୍କୁ ଡାକିକି, ମୁଁ ତାଙ୍କୁ ଆମ୍ବୁଲାନ୍ସ ଡାକିକି ମୁଁ ତାକୁ ନେଇକି ଗଲି 6 ନମ୍ବର। 6 ନମ୍ବରରେ ମୁଁ ସେଇଠି ପହଞ୍ଚିଲା ବେଳକୁ ଡକ୍ଟର କହିଲେ ଆଉ ତୋ ବାପା ନାହାନ୍ତି। ମୁଁ ତାପରେ କହିଲି ଆଉ କ'ଣ କରିବି, ମୋର ତ ଏତିକି ଦୁଃଖ, ମୁଁ ତ ମୋତେ ତ କେହି ସାହାଯ୍ୟ କରିପାରୁନାହାନ୍ତି। ମୋ ବାପା ମା ମାନେ ତ କେହି ନାହାନ୍ତି। ମୁଁ ତ ମୋ ମା ଥିଲା, ସେ ଛାଡ଼ିକି ପଳେଇଲା ଆଉ ଜଣଙ୍କ ସହିତ, ସେ ଅଛି ଗୋଟେ ଜାଗାରେ। ଆଉ ମୋ ବାପା ଏକୁଟିଆ ଥିଲା, ମୋତେ ସେ ଖଟିକି ଦଉଥିଲା ଖାଇବାକୁ। ମୁଁ ଯାହାହେଲେ ବି ପାଠ ପଢୁଥିଲି। ତାପରେ ଏବେ ତ ମୁଁ କିଛି କରିପାରିବିନି, ପାଠ ବି ତ ପଢ଼ିପାରିବିନି, ଭାଇ ଭଉଣୀକୁ ଯେମିତି ହେଲେ ବି ଦେଖିବି। ଆଉ ମୋତେ ଯିଏ ସାହାଯ୍ୟ କରିବେ ଯଦି ଗଭର୍ଣ୍ଣମେଣ୍ଟ, ତାହେଲେ। ସେ ଆଗରୁ ସେ ବସିଥିଲେ ଗୋଟେ ଡ୍ରେନ୍ ସାଇଡ୍ରେ, ସେ ନିଏ ଖରା ଖାଉଥିଲେ। ତାପରେ ତାକୁ ଜଣେ ଆସିକି ପିଠା ଦେଲା, କହିଲା ନେ ଖାଇବୁ। ଖାଇଲା, ଚୁପଚାପ ହସିଲା। ତାପରେ ସାନ ପୁଅ ଦେଖାହେଲା, ସିଏ ତାକୁ ଯାଇକି ପଚାରିଲା ସାନ ପୁଅକୁ। ସାନ ପୁଅ କହିଲା ଯେ ଆଉ ବାପା, ମୁଁ ଆଉ ଖାଇବିନି, ମୁଁ ଭାତ ଖାଇକି ଆଇଛି। ତାପରେ ସେ ସେଇ ଟାଇମ୍ରେ ନି ବେହୋସ ହେଇକି ମୁଣ୍ଡ ଚେତା ହରେଇକି ସେ ଡ୍ରେନ୍ ଭିତରେ ପଡ଼ିଗଲେ।
ଡାକ୍ତର କୋଉଦିନ ମରିଛନ୍ତି ବୋଲି କହିଲେ?
କାଲି ସନ୍ଧ୍ୟା 4:30 ବେଳକୁ।
ଆଉ ଆଜି ଏବେ ଡେଡ୍ ବଡି?
ଆଜ୍ଞା, ଡେଡ୍ ବଡି ମୁଁ ଆଜି ଯାଇକି ଆଣିଲି।
ପୋଷ୍ଟମର୍ଟମ?
ଆଜ୍ଞା, ଆଜି ପୋଷ୍ଟମର୍ଟମ ଯାଇକି ଆଣିଲି। ମାନେ ବସିକି ଖାଇଲେ, ଡ୍ରେନ୍ ପାଖରେ ଖରା ଖାଉଥିଲେ ନା, ତାକୁ ଜଣେ ଆମର ନିଜ ଆମର ଯେମିତି ଅଛି ସମ୍ପର୍କ, ସେ ସମ୍ପର୍କୀୟ ଲୋକ ଜଣେ ଆଇଲା, କହିଲା କେକ୍ଟା ମାନେ ମଣ୍ଡା ପିଠା ନିଏ ଖାଇବୁ। କାଲି ମକର ଥିଲା, ବଡ଼ ପର୍ବ ଆମର ବି ଥାଏ। ସେଇ ଟାଇମ୍ରେ ମୁଁ ବି କହିଲି ହଉ ଦେଇଛନ୍ତି ତ ଖାଆନ୍ତୁ। ଭାଇ ବି ଖାଇଲାନି, ସେ ରାଗିକି ଭାଇ କହିଲା ବାପା ଚାଲ ଯିବା ଘରେ ଖାଇବା ଶୋଇବା। ସିଏ କହିଲା ବେଳକୁ ତାପରେ ତା ବାପା କହିଲା ମୁଁ ଯିବି ଟିକେ ରହ, ମୋତେ ଭଲ ଲାଗୁନି, ମୁଁ ମଣ୍ଡା ପିଠା ଖାଇଛି। ଆଉ ତାପରେ ବଇଛି ଆଉ 2 ମିନିଟ୍ ଖାଲି ଭାଇ ମୁତିକି ଆସିଲା ବେଳକୁ ସେ ଜଷ୍ଟ ଖାଲି ଛେପ ନା କ'ଣ ଗୋଟେ ଏମିତି ଯାଇଥିଲି, ସିଆଡ଼େ କୁଆଡ଼େ ଯାଇଛି। ତାପରେ ଆସିଲା ବେଳକୁ ମୁଣ୍ଡ ବୁଲେଇକି ପଡ଼ିଛି। ଭାଇ ମୋତେ ତାପରେ ଫୋନ୍ ମାରିକି କହିଛି।